ଆଜିର ଏହି ଭିଡିଓ ଓଜନ କମ୍ କରିବା ସହିତ ଜଡ଼ିତ। ଓଜନ କମାଇବାକୁ ନେଇ ଏବେ ସମସ୍ତେ ଚିନ୍ତିତ। ଆଜି ଆମେ ଓଜନକୁ କମାଇବା ପାଇଁ ଏକ ପାଣି ତିଆରି କରିବା ଶିଖାଇବୁ, ଯାହାକୁ ଆପଣ ପ୍ରସ୍ତୁତ କରି ଦିନକୁ ତିନିଥର ପିଇଲା ମାତ୍ରେ ଆପଣଙ୍କର ଓଜନ ବା ମୋଟାପଣ ପୁରାପୁରି ସ୍ଲିମ୍ ହୋଇଯିବ। ଏହି ପାଣିକୁ ଆପଣ ପିଇଲେ ଗୋଟିଏ ମାସରେ 5ରୁ 7 କିଲୋର ଓଜନ କମ୍ ହୋଇଯିବ। ସେ ପେଟର ମୋଟାପଣ ହେଉ କି ଜଙ୍ଘର ମୋଟାପଣ ହେଉ, ଏହି ପାଣିକୁ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କି ଥାଇରଏଡ୍ ପେସେଣ୍ଟ ହୁଅନ୍ତୁ, ହାଇ ବିପି ପେସେଣ୍ଟ ହୁଅନ୍ତୁ ମଧ୍ୟ ସମସ୍ତେ ବ୍ୟବହାର କରିପାରିବେ। ଯେଉଁ ମା ମାନଙ୍କର ଏବେ ଏବେ ଡେଲିଭରି ହୋଇ ପେଟ ବାହାରି ପଡ଼ିଛି, ସେମାନେ ବି ଏହି ପାଣି ପିଇଲେ ପେଟର ମୋଟାପଣ କମିଯିବ। ଏହାକୁ ତିଆରି କରିବା ପାଇଁ ଗୋଟିଏ ପ୍ୟାନକୁ ଗ୍ୟାସରେ ବସାଇ ସେଥିରେ 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣି ଏଥିପାଇଁ ନେବେ, କାରଣ ଏହାକୁ ଆପଣ ଦିନରେ ତିନିଥର ପିଇବାର ଅଛି। ସକାଳେ ଖାଲି ପେଟରେ ଥରେ, ଗୋଟିଏ ଥର ଲଞ୍ଚର ଅଧଘଣ୍ଟା ପରେ, ଆଉ ଗୋଟିଏ ଥର ଦିନର ଅଧଘଣ୍ଟା ପରେ। ତା ପାଣିରେ ତିନୋଟି ତେଜପତ୍ର ପକାଇବେ। ତେଜପତ୍ର ଓଜନ କମ କରିବା ପାଇଁ ବହୁତ ବଢିଆ କାମ କରେ। ତାପରେ 3 ଇଞ୍ଚର ଗୋଟିଏ ଖଣ୍ଡ ଡାଲଚିନି ପକାଇବେ। ତାପରେ ସେଥିରେ ଛୋଟ ଗୁଜୁରାତି ଦୁଇଟି ପକାଇବେ। ତାପରେ ଗୋଟିଏ ଚାମଚ ଜିରା ପକାଇବେ। ସବୁ ପକାଇ ସାରିବା ପରେ ପାଣିରେ ଢାଙ୍କୁଣୀ ଦେଇ 15 ମିନିଟ୍ ଯାଏ ମିଡିୟମ ଫ୍ଲେମ୍ରେ ଗ୍ୟାସରେ ଫୁଟାଇବେ। ତାପରେ ପାଣିକୁ ଛାଣି ନେଇ ଷ୍ଟୋର କରି ରଖିବେ। ଆମେ ଦିନରେ ଆପଣଙ୍କୁ ଯେପରି କହିଲୁ, ସେହିପରି ତିନିଥର ବ୍ୟବହାର କରିବେ। ଦେଖିବେ, ଯେତେ ବି ଅଧିକ ମୋଟାପଣ ଥାଉ, ତାହା ଠିକ୍ ହୋଇଯିବ। ଏହାକୁ ବ୍ୟବହାର କଲେ ତ୍ୱଚା ଗ୍ଲୋ କରିବ, ହଜମ ପ୍ରକ୍ରିୟା ମଧ୍ୟ ଠିକ୍ ହେବ।